ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମାଙ୍କିତା ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଯେହେତୁ ମୋତେ ଜ୍ୱର ହେଇଯାଇଥିଲା, ତ ଆମେ ମେଡ଼ିକାଲ ଯାଇଥିଲୁ। ତ ସେଠି କିଛି ବି ନା କ'ଣ ନା କ'ଣ ହଉ, ଫାଷ୍ଟ ଯାଇକି ବ୍ଲଡ଼ ଚେକ୍ କରା। ତ ଆମେ ଏଠି ଦେଖନ୍ତୁ, ଫାଷ୍ଟ ଆମର ବ୍ଲଡ଼ ଚେକ୍ କଲୁ। ତ ବ୍ଲଡ଼ ଟେଷ୍ଟ କରୁଥିଲୁ ହିଁ, ତାପରେ ତା'ର ରିପୋର୍ଟଟା ଟିକେ ଖରାପ ଆସିଲା, ତ ଟିକେ ମନ ଦୁଃଖ ବି ହେଲା। ବ୍ଲଡ଼ରେ କିଛି ଇନଫେକ୍ସନ୍ ଥିଲା, ତେଣୁକରି ବାର ବାର ଜ୍ୱର ହେଉଥିଲା ଆଉ ବଡ଼ି ମଧ୍ୟ ପେନ୍ ହେଉଥିଲା, ଏମିତି ଚାଲିଥିଲା। ତ ଏସବୁକୁ ପୁରା ମେଡ଼ିସିନ ଖାଇକି ତା'ର ଉପରେ ମୁଁ ପୁରା ଟିକେ ଟିକେ ରିଲାକ୍ସ ଲାଗିଲା। ତାପରେ ସନ୍ଧ୍ୟାବେଳେ ଆମର ଟିକେ ସାର୍ ଆଣିଥିଲେ ସ୍ନାକ୍ସ, ତ ସେଇଟାକୁ ଖାଇଲୁ। ତାପରେ ଆଣିଥିଲେ ସେ ମକା, ତ ମକାକୁ ଆମେ ବସିକି ଏଠି ଖାଉଥିଲୁ। ତ ସାନବି ଆମର ବାହାରେ ବୁଲୁଥିଲା। ତ ତାପରେ ଆମର ଏଠି ସନ୍ଧ୍ୟା ଟାଇମ୍ରେ ଆମର ଖିଆ ଚାଲିଥିଲା। ସାନବି ସେଇପଟେ ବାହାରେ ଖେଳୁଥିଲା, ତ ସେ ତାକୁ ଦେଲେ, ତ ସେ ତାର। ତାପରେ ମୁଁ ମୋର ଏଠି ଖାଇସାରିଲା ପରେ ଯାଇକି ମୁଁ ମୋର ରାତି ପାଇଁ ଡିନର୍ ପ୍ରିପେୟାର କଲି। ଏଠି ଦେଖନ୍ତୁ, ମୁଁ ମୋର ଯେହେତୁ ଖାଇବାକୁ କିଛି ଟେଷ୍ଟ ଲାଗୁନଥିଲା, ତା ସାଥିରେ ଥିଲା ସନ୍ତୁଳା। ସନ୍ତୁଳା ସାଥିରେ ଥିଲା ଆମର ବାଇଗଣ ପୋଡ଼ା ଥିଲା, ତ ସେଇଟା ଆମକୁ ବହୁତ ଟେଷ୍ଟର ସହିତ ଖାଇଲା। ତା ପରଦିନ, ନେକ୍ସଟ ଦିନ ମୁଁ ଆମକୁ ଆମର ଓନର୍ ଘର ଲଞ୍ଚ ପାଇଁ ଡାକିଥିଲେ, ତ ଆମେ ପୁରା ରେଡ଼ି ହେଇକି ଚାଲିଲୁ ଲଞ୍ଚ ଖାଇବାକୁ ତାଙ୍କ ଘରକୁ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ବସିଛୁ ଏଠି। ଏଇଟା ହେଉଛି ଆମର ନ୍ୟୁ ପଡ଼ୋଶୀ ଗୋଟେ ତଳେ ରହୁଛନ୍ତି। ଏଇ ଛୁଆଟା ଗୋଟେ କ୍ୟୁଟ୍ ହେଇଛି ଗୋଟେ ବଢ଼ିଆ। ତ ତାଙ୍କର ବି ଯାଇଥିଲେ। ତ ସମସ୍ତେ ବସିକି ଏଠି ଆମେ ଖାଉଥିଲୁ ପୁରା ଏନ୍ଜୟର ସହିତ, ପୁରା ମସ୍ତି ଟିକେ ହେଲା। ତ ମୁଁ ବହୁତ ମୋଟା ହେଇଗଲିଣି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ତାପରେ ଆମେ ଖାଇଲୁ, ତ ଖାଇଲୁ। ତାପରେ ଏଠି ବସିକି ଟିକେ ସବୁ ପିଲା ଗୁଡ଼ା ଥିଲେ, ତ ଏଠି ବସିକି ଟିକେ ମସ୍ତି ଚାଲିଥିଲା, ଟିଭି ଟିକେ ଦେଖାହେଲା, ତାପରେ ସବୁ ଟିକେ କଥାବାର୍ତ୍ତା ହେଲା। ତାପରେ ପୁଣି ରିଟର୍ଣ୍ଣ ଆସିଲୁ, ଖାଇଲୁ, ପୁଣି ନେଇକି ଭୋଇକି ଧରିକି ଆସିଲୁ। ଡାବାରେ କ୍ଷୀରି ଆଣିଥିଲୁ। ସୋ ରହୁଛି, ନମସ୍କାର।